ପାର୍ଟି ପଲିଟିକ୍ସ ବିଜୁ ନବୀନ ବାବୁ ତ ନାମାଙ୍କନ ଭରିଲେ, ଆଉ ନବୀନ ବାବୁ ହିଁ ପରବର୍ତ୍ତୀ ସଭାପତି ହେବେ ବୋଲି ଏ ଆଶା ରହିଛି। ଏବଂ ସେଥିରେ ଆଉ ପଲିଟିକ୍ସ କ'ଣ ରହିଲା?
ଆମେ ଗର୍ବିତ, ଭାରତବର୍ଷର ଲୋକପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବିଜୁ ଜନତା ଦଳର ସଭାପତି ପାଇଁ ପ୍ରାର୍ଥୀପତ୍ର ଆଜି ଦାଖଲ କରିଛନ୍ତି। ଆମେ ସମସ୍ତେ ବିଜୁ ଜନତା ଦଳ ତରଫରୁ ଅଗଣିତ କର୍ମୀ, ନେତୃତ୍ୱ, ବିଧାୟକ, ପୂର୍ବତନ ସାଂସଦ, ବର୍ତ୍ତମାନର ସାଂସଦ ସମସ୍ତେ ତାଙ୍କୁ ଅଭିନନ୍ଦନ ଜଣାଉଛୁ। ତାଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶର ମହାପର୍ବକୁ ଆଗକୁ ନେବୁ ଏବଂ ଓଡ଼ିଶାର ଜନସାଧାରଣ ଆମକୁ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ବିରୋଧୀ ଦଳର ଯେଉଁ ଭୂମିକା ଦେଇଛନ୍ତି, ସେ ଭୂମିକାକୁ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ଆହୁରି ଦୃଢ଼ତାର ସହିତ ପାଳନ କରିବୁ।
ନବୀନ ପଟ୍ଟନାୟକ ତ ସଭାପତି ହେବେ, କିନ୍ତୁ ଗୋଟେ ସାଙ୍ଗଠନିକ ଢାଞ୍ଚାକୁ ନେଇ ଗୋଟେ ଏଥର ଗୋଟେ ନୂଆ ଢାଞ୍ଚାରେ ହେଇପାରେ ସଂଗଠନ କଥା।
ନବୀନ ବାବୁ 19 ତାରିଖ ଦିନ ସଭାପତି ଭାବରେ ଶପଥ ନେଲା ପରେ ଓଡ଼ିଶାକୁ ବିକାଶିତ ଆଗକୁ ନେବା ପାଇଁ, ଓଡ଼ିଶାରେ ବିଜୁ ଜନତା ଦଳକୁ ସଂଗଠନକୁ ଶକ୍ତିଶାଳୀ କରିବା ପାଇଁ ଗୋଟେ ବିରୋଧୀ ଦଳର ଭୂମିକା କିଭଳି ଭାବରେ ଆମେ ନିର୍ବାହ କରିବୁ, ତାର ପୁରୋଭାଗରେ ତାର ନେତୃତ୍ୱ ନେବେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ବିକାଶର ଅନ୍ୟ ନାମ ନବୀନ ପଟ୍ଟନାୟକ। ବିଜୁ ବାବୁଙ୍କ ପରେ ଯଦି ଓଡ଼ିଶାର ବିକାଶ କିଏ ଅଧିକ କରିଛି, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ନାଁରେ ସବୁ ଚାଲିବ ଏବଂ ଅପେକ୍ଷା କରନ୍ତୁ, ପରଦିନ 19 ତାରିଖ ଦିନ ନବୀନ ପଟ୍ଟନାୟକ ଯେଉଁ ଶପଥ ନେବେ।
ଲୋକଙ୍କର କଲ୍ୟାଣ ହେଉଛି, ଯେଉଁଟା ପାଇଁ ବିଜୁ ବାବୁଙ୍କର ସଦାବେଳେ ଜଣେ ବିକଶିତ ପୁରୁଷ ଏବଂ ଅନ୍ୟତମ ବରପୁତ୍ର ଓଡ଼ିଶାର, ତାଙ୍କର ଜୀବଦଶାରେ ଯେତିକି କାର୍ଯ୍ୟ କରିଛନ୍ତି, ପରବର୍ତ୍ତୀ କାଳରେ ଆଜି ମଧ୍ୟ ତାଙ୍କ କୃତି ଆଉ ସ୍ମୃତି ମଳିନ ପଡ଼ିବ ନାହିଁ। କିଏ କ'ଣ ଉଦ୍ୟମ କରିପାରେ ବା ନିନ୍ଦୁମାନେ କିଛି କହିପାରନ୍ତି, କିନ୍ତୁ ଏକଥା ସ୍ୱତଃସିଦ୍ଧ ଯେ ଏଇ ପ୍ରବାଦ ପୁରୁଷଙ୍କର ତାଙ୍କର ଜୀବଦଶାରେ ଯାହା କରିଥିଲେ, ଏପରିକି ଭାରତର ପ୍ରଥମ ସ୍ୱାଧୀନତାର ପରବର୍ତ୍ତୀ କାଳରେ ସେତେବେଳେ କଂଗ୍ରେସରେ ଥିଲେ, ସେ କଂଗ୍ରେସର ମୁଖ୍ୟମନ୍ତ୍ରୀ ଥରେ ହେଇଥିଲେ, ଜନତା ଦଳ ଥରେ ମୁଖ୍ୟମନ୍ତ୍ରୀ, କିନ୍ତୁ ସଦାବେଳେ ଲୋକଙ୍କ କଲ୍ୟାଣ ଥିଲା। 25 ଟଙ୍କା ମଜୁରୀ ହଉ, ସୁବଳ ଯୋଡ଼ିଆକୁ ପୋଲିସ କ୍ଷମତା ହଉ, ଏବଂ ଯେଉଁ ମହିଳା ସଶକ୍ତିକରଣ, ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ, ଇଏ ତ ରହିଛି ନା, ଇଏ ତ କୃତି। ନହେଲେ ତାଙ୍କର ଯେଉଁମାନେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଥିଲେ ତାଙ୍କ ସହିତ ତାକୁ କେବେ ଝଡ଼ରେ ଇଗଲ କହିନଥାନ୍ତେ, କେବେ ଧରଣେ କୃଷ୍ଣସାର କହିନଥାନ୍ତେ, କେବେ ମାଟିର ମୂର୍ତ୍ତିକାର କହିନଥାନ୍ତେ। ତେଣୁ ତାଙ୍କର ଆମ ଭାଗବତ କହିଛି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ଜାଣି। ଯେତେବେଳେ ତାଙ୍କ ଦେହାନ୍ତ ପୁରୀ ଗଲା ତାଙ୍କ ସଭା, ଆପଣମାନେ ଦେଖିଲେ, ମୁଁ ତ ନିଜେ ଥିଲି ଦେଖିଛି, ଆରେ ନବୀନ ନିବାସ ଠାରୁ ସ୍ୱର୍ଗଦ୍ୱାର ପରେ ସେତିକି ଜଣେ ଲୋକର କ'ଣ କରିଛି ଆଉ କିଏ କ'ଣ କରୁଛି। ଏମିତି ଶୁଣନ୍ତୁ, ପ୍ରତ୍ୟେକ ସମସ୍ତେ ତ ସମସ୍ତେ ଅମୃତସ୍ୟ ପୁତ୍ରା ନୁହନ୍ତି, ମାନେ ସମସ୍ତେ ଅମୃତ ସନ୍ତାନ ନୁହନ୍ତି। ଭଗବାନ ଜନ୍ମ ଦେଇছে ସମସ୍ତେ ଅମୃତ ସନ୍ତାନ କରି, କିନ୍ତୁ କିଏ କେଉଁଠି କିଭଳି ଭାବେ କରୁଛି, କିନ୍ତୁ ତାକୁ ଧରିକି ବସିବା ଅପେକ୍ଷା ଆମେ ଯେଉଁମାନେ ଆମର ଯେତେ ବରପୁତ୍ର, ଗୋପବନ୍ଧୁ ଦାସଙ୍କଠୁ ଆରମ୍ଭ କରି କୁଳବୁଦ୍ଧଠୁ ଆରମ୍ଭ କରି ଯେତେ ଯାହା କିଛି ଓଡ଼ିଶା ପାଇଁ କରିଛନ୍ତି, ଆମେ ସେୟାକୁ ମନେ ରଖି ଆଗେଇ ଯିବାଟା ହେଉଛି ଓଡ଼ିଶା ପାଇଁ ସର୍ବଶ୍ରେଷ୍ଠ ଆମର ଅବଦାନ।
ବିଜୁ ପଟ୍ଟନାୟକ ଅମର ରହେ, ବିଜୁ ବାବୁ ଅମର ରହେ।
ସାଙ୍ଗଠନିକ ନିର୍ବାଚନ ଚାଲିଛି, ଆଜି ମଧ୍ୟ ନବୀନ ନାମାଙ୍କନ ଭରିଲେ। ପାର୍ଟି ପଲିଟିକ୍ସ କେମିତି ଚାଲିଛି ଏବଂ ଦଳ ଭିତରେ ଟିକେ
ପାର୍ଟି ପଲିଟିକ୍ସ ବିଜୁ ନବୀନ ବାବୁ ତ ନାମାଙ୍କନ ଭରିଲେ, ଆଉ ନବୀନ ବାବୁ ହିଁ ପରବର୍ତ୍ତୀ ସଭାପତି ହେବେ ବୋଲି ଏ ଆଶା ରହିଛି। ଏବଂ ସେଥିରେ ଆଉ ପଲିଟିକ୍ସ କ'ଣ ରହିଲା?
1200 ବଢ଼େଇଲା।
ହଁ, ନାଇଁ ରେ, ମୁଁ ସଦାବେଳେ ସେୟା କହୁଛି, ଆଜି ବି କହୁଛି। ତୁମେ ମୋତେ କହୁଛ, ପ୍ରଭୋଗ କରୁଛ ସେଇଟା ଆଉ ଥରେ କହିବା ପାଇଁ, ମୁଁ ସେଇଦିନର ବାଇକଟାକୁ ଟିକେ ଯୋଡ଼ି ଦିଅ, କିଛି ଅସୁବିଧା ନାହିଁ।
ଦଳର ଯେଉଁଟା ଥିଲା ଲୋକମାନଙ୍କ ଭିତରେ ଯେ ବିଭିନ୍ନ ପ୍ରକାରର ବାର୍ତ୍ତାଳାପ ହେଉଥିଲା, ଗପସପିଂ ହେଉଥିଲା, ଆଜି ତାର ସ୍ୱପ୍ନ ଆଜି ସାକାର ହେଇଛି। ନବୀନ ବାବୁ ଦଳର ସଭାପତି ଏକୁଟିଆ ନମିନେସନ୍ କରିଛନ୍ତି। ଆଉ ଗୋଟିଏ ଦିନ ପରେ ଆପଣମାନେ ଦେଖିବେ ନବୀନ ବାବୁ ଦଳର ସଭାପତି ହେବେ। ତାଙ୍କ ନେତୃତ୍ୱରେ ଓଡ଼ିଶା କେବେ ବି ଖଣ୍ଡ ବିଖଣ୍ଡ ହେବ, ଏକତା ରହିବ। ଯାହା ଥିଲା ବିଜୁବାବୁଙ୍କର ଆଦର୍ଶ, ବିଜୁବାବୁଙ୍କର ସ୍ୱପ୍ନ, ତାକୁ ନବୀନ ପୂରଣ କରିଛନ୍ତି। ଆଉ ଗୋଟିଏ ଲୋକ ଯିଏକି ଓଡ଼ିଶାର ପ୍ରଗତି ଉନ୍ନତି ପଥରେ ଆଗେଇ ନେବା ପାଇଁ ନବୀନ ଯେଉଁ ପ୍ରଚେଷ୍ଟା ତାହା ଜାରି ରହିବ ଏବଂ ସମସ୍ତେ ନବୀନଙ୍କ ନେତୃତ୍ୱ ହିଁ ରହିବେ ଏବଂ ଏ ବିଜୁ ଜନତା ଦଳ ଆହୁରି ଲୋକାଭିମୁଖୀ ହେବ, ଆହୁରି ଷ୍ଟ୍ରେନ୍ଥେନ୍ ହେବ, ଶକ୍ତିଶାଳୀ ହେବ ଏବଂ ସମସ୍ତଙ୍କର ମନ ଛୁଆଁ ହେବ।
ବିଜୁ ବାବୁଙ୍କର ଯୋଉ ଲିଗାସିକୁ ହଟେଇବା ପାଇଁ ଗୋଟେ ଷଡ଼ଯନ୍ତ୍ର।
ଶୁଣନ୍ତୁ, ଯିଏ ବି କରୁ, ଇଏ ତ ଲୋକମାନେ ଘୃଣାର ଚକ୍ଷୁ ହେଉଛନ୍ତି, ସମସ୍ତେ ଛି ଛାକର କରୁଛନ୍ତି। କାରଣ ବିଜୁବାବୁ ଦେଖୁଥିଲେ ସେ ଜଣେ ଯୁଗାନ୍ତକାରୀ ପୁରୁଷ ଥିଲେ, ସେ ଓଡ଼ିଶା ନୁହେଁ ଭାରତ ନୁହେଁ ପୃଥିବୀରେ ମଧ୍ୟ ଥିଲେ। ତେଣୁକରି ତାଙ୍କ ଭଳିଆ ଲୋକଙ୍କୁ ଯଦି ଆମେ ମଳିନ ପକାଇବାକୁ ଚେଷ୍ଟା କରିବା, କେବେ ବି ଲୋକଙ୍କ ଆମେ ପ୍ରତିମୂର୍ତ୍ତିକି ନିଆଁ ଲଗାଇଦେବା, ପ୍ରତିମୂର୍ତ୍ତି ବେକ କାଟିଦେବା, ପ୍ରତିମୂର୍ତ୍ତି କଳା ଲଗାଇଦେବା, କିନ୍ତୁ ଲୋକଙ୍କ ହୃଦୟରୁ କ'ଣ କଳା ପକାଇଦେବା ନା ତାଙ୍କ ହୃଦୟରୁ ଲିଭେଇ ଦେଇପାରିବା? ନବୀନ ବାବୁ ହୃଦୟରେ ଅଛନ୍ତି, ବିଜୁ ବାବୁ ତାଙ୍କ ବାପା ସ୍ୱର୍ଗତ ବିଜୁ ପଟ୍ଟନାୟକ ସିଏ ମଧ୍ୟ ହୃଦୟରେ ଅଛନ୍ତି, ସେ ସେଭଳିଆ ହୃଦୟରେ ରହିବେ ସମସ୍ତ।
ପୁଣ୍ୟ ଦିବସ ବିଜୁବାବୁଙ୍କର ଆଜି 28ତମ ଶ୍ରାଦ୍ଧ ଦିବସ। ଆଉ ସେମିତିକା ମର୍ଯ୍ୟାଦା ପୁରୁଷ ଜଣେ ଆଉ ଆମେ ପାଇବା ନାହିଁ। ଏତେ ବହୁତ ବଢ଼ିଆ ଶାସନ କରି ଆସିଥିଲେ ଓଡ଼ିଶାକୁ, ଓଡ଼ିଶାକୁ ଗୋଟେ ରାମରାଜ୍ୟ ବନେଇ ଦେଇଥିଲେ। ତାଙ୍କୁ ଆଜି ଆମେ ମନେ ପକାଇ ଆଜି ତାଙ୍କର ଏଇ ଦିନରେ ଆମେ ଏକତ୍ରିତ ହେଇଛେ ସମସ୍ତେ। ତେଣୁକରି ବହୁତ ବହୁତ ଧନ୍ୟବାଦ। ତାଙ୍କ ସୁପୁତ୍ର ନବୀନ ବାବୁ ବି ବହୁତ ବଢ଼ିଆ ଚଲେଇଥିଲେ। ଆଉ ଏବେ ଆମେ କେଉଁ ଅବସ୍ଥାରେ ଅଛୁ, ଆମେ ଘରେ ଘରେ ପୁରେ ପୁରେ ସମସ୍ତେ ଜାଣିପାରୁଥିବେ ଆମେ ଏବେ କ'ଣ ଅବସ୍ଥାରେ ଅଛୁ। ଆଉ ଅଧିକ କିଛି କହିହେବ ନାହିଁ। କିନ୍ତୁ ମୁଁ ଚାହୁଁଛି ଆଗାମୀ ଦିନରେ ଆମେ ସମସ୍ତେ ଏକତ୍ରିତ ହୋଇ ପୁଣି ନେଇ ଆସିବା ଆମର ନବୀନ ବାବୁଙ୍କୁ, ପୁଣି ଆମର ସୁନାର ସଂସାର ଗଢ଼ି ଉଠିବା, ସୁନାର ଓଡ଼ିଶା ହେବ। ଆମ ନିଜ ନିଜ ଜାଗା, ନିଜ ରକ୍ତ, ନିଜ ମାତୃତ୍ୱ ଛାଡ଼ିକି ଆମେ କାହିଁ ପର ବାହାର ଦେଶକୁ, ମାନେ ଇଣ୍ଡିଆର ଅଲଗା ଜାଗାରେ ଲୋକଙ୍କୁ ବାଛିକି କ'ଣ ଅବସ୍ଥା ବ୍ୟବସ୍ଥା ହେଉଥିବେ ସମସ୍ତେ ଜାଣିଛନ୍ତି, ଭଗବାନ ଜାଣନ୍ତି ସେସବୁ। ମୁଁ ଆଉ ଅଧିକ କଥା କିଛି କହିପାରିବିନି। ବିଜୁ ବାବୁ ଅମର ରେ, ବିଜୁ ବାବୁ ଜିନ୍ଦାବାଦ।
ପବିତ୍ର ଆତ୍ମାଙ୍କର ଶ୍ରାଦ୍ଧ ଦିବସ, ସେଇଥିପାଇଁ ଆମେ ଆଜି ଏଠି ଉପସ୍ଥିତ ହେଇଥିଲୁ। ବହୁତ ବହୁତ ଧନ୍ୟବାଦ।